ସବିରା ଗ୍ରାମରେ ଦମ୍ପତି ହତ୍ୟା ଘଟଣାର ପ୍ରଦ୍ଦାଫାର୍ସ। ଏମିତି ଏକ ନୃଶଂସ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ଗ୍ରାମରେ। ଜମି ପାଇଁ ବଡ଼ ଭାଇ ଓ ଭାଉଜକୁ ହତ୍ୟା କଲା ସାନ ଭାଇ ମଧୁସୂଦନ ବେହେରା। ଜମି ଦଖଲକୁ ନେଇ ଅସନ୍ତୋଷ ଥିଲେ ସାନ ଭାଇ। 3 ମାସ ପୂର୍ବରୁ ମଧୁସୂଦନ ହତ୍ୟା ପାଇଁ କରିଥିଲା ଯୋଜନା। ଗତ ବୁଧବାର ବଡ଼ ଭାଇ ରଘୁନାଥ ବେହେରା ଓ ସ୍ତ୍ରୀ ପ୍ରଭାତୀ ବେହେରାଙ୍କୁ ଅତି ନୃଶଂସ ଭାବରେ ଗଳା କାଟି ହତ୍ୟା କରିଥିଲେ ସାନ ଭାଇ ମଧୁସୂଦନ ଓ ଜେନା ସାହିର ସହଯୋଗୀ ମାନସ ଜେନା। ଆଜି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣି ଲିଡିଂ ଟୁ ଡିସ୍କଭର କରିଛି। ହତ୍ୟାକାଣ୍ଡଠାରୁ 100 ମିଟର ଦୂରରେ ପୋଖରୀରୁ ଖଣ୍ଡା, ଏସିଡ୍ ବୋତଲ ଓ ପ୍ରାୟ 500 ମିଟର ଦୂରରେ ଏକ ଝଟା ବୁଦାରୁ ଝୁଲା ଅବସ୍ଥାରେ ଏକ ଛୁରୀ ଅଭିଯୁକ୍ତ ଦେଖିବାକୁ ପୋଲିସ ଉଦ୍ଧାର କରିଥିଲା। ଗତ ବୁଧବାର ରାତି 10ଟାରେ ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାର ରହସ୍ୟ ବାହାର କରି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତ ବୁଧବାର ରାତି 10ଟାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ମାଝିସାହି ମୁନି ସବିରା ବାଲିପଡ଼ିଆଠାରେ ପଦାରେ ରଘୁନାଥ ବେହେରା ସ୍ତ୍ରୀ ପ୍ରଭାତୀ ସବିରା ମହାନ୍ତି ସାହି ଘରୁ 500 ମିଟର ଦୂରର ମୁନି ସବିରା ବାଲିପଡ଼ିଆଠାରେ ଏକ ଗାଁଠାରୁ 500 ମିଟର ଦୂର ବିଲ ମଝିରେ କୁକୁଡ଼ା ଫାର୍ମ ହାଉସ୍ କରିଛନ୍ତି। ଗତ ବୁଧବାର ରାତି 10ଟାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଫାର୍ମ ହାଉସକୁ ଶୋଇବା ପାଇଁ ଆସିଥିଲେ। ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ଚିତ୍କାର ଶୁଣି ଗାଁ ଲୋକେ ଆସିଲା ବେଳକୁ ତାଙ୍କ ଗଳା କାଟି କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିଲେ। ସ୍ତ୍ରୀଠାରୁ ସ୍ୱାମୀର ଶବ 200 ଫୁଟ ଦୂରରେ ପଡ଼ିଛି। ସ୍ତ୍ରୀ ଶବଠାରୁ ଝଟାରେ ପଡ଼ିଛି ମଦ ବୋତଲ। ମଦ ବୋତଲରେ ରହିଛି ଅଧା ମଦ। ସ୍ୱାମୀର ଗଳା କାଟିବା ସହିତ ଦୁଇ ହାତରେ ରହିଛି ହଣା ଦାଗ। ଘଟଣାସ୍ଥଳଠାରୁ 100 ମିଟର ଦୂରରେ ମଧ୍ୟ ଏସିଡ୍ ପଡ଼ିଥିଲା। ମୃତ ରଘୁନାଥ ଶବଠାରୁ ତାର ମୋବାଇଲ ଜବତ କରିଥିଲା। ମୃତ ରଘୁନାଥର ସାନ ଭାଇ ମଧୁସୂଦନ ସେତେବେଳେ ଘଟଣାସ୍ଥଳରୁ ଭିନ୍ନ ଭିନ୍ନ ମୋଡ଼ ଦେଇଥିଲା। ପୋଲିସ ମଧୁସୂଦନର ମୁହଁରେ ଏସିଡ୍ ପଡ଼ିବା ଆଧାରରେ ତଦନ୍ତ କରି ମଧୁସୂଦନ ଓ ତାର ସାଙ୍ଗ ଜେନା ସାହିର ମାନସ ଜେନାକୁ ଉଠାଇବା ପରେ ହତ୍ୟା ଘଟଣା ପଦାକୁ ପୋଲିସ ଆଣିଛି। ଅଭିଯୁକ୍ତକୁ ଦଣ୍ଡ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।